ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳକେ ସ୍ୱତନ୍ତ୍ର ଜିଲ୍ଲା ଦାବି କରି ଆଜ୍ ପଦମପୁର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାର ପ୍ରଭାବ ପଦମପୁର, ପାଇକମାଲ, ଗାଇସିଲେଟ, ଝାରବନ୍ଦ ବ୍ଲକର ସବୁ ଅଞ୍ଚଳରେ ଅନୁଭୂତ ହେଇଛେ। ସକାଳୁ ସବୁ ରାସ୍ତାରେ ଗାଡ଼ି ମଟର ବନ୍ଦ ଅଛେ, ଦୁକାନ ବଜାର ବି ବନ୍ଦ ଅଛେ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ସରକାରୀ ଆଉ ପ୍ରାଇଭେଟ ଅଫିସ ସବୁ ବନ୍ଦ କରବାର ଲାଗି କ୍ରିୟାନୁଷ୍ଠାନ କମିଟି ତରଫରୁ ନିବେଦନ କରାଯାଇଥିଲା। ଏ ବନ୍ଦ ଡାକରାକେ ସବୁ ରାଜନୈତିକ ଦଳ ଆର୍ ସଂଗଠନ ମାନଙ୍କର ତରଫରୁ ସମର୍ଥନ କରାଯାଇଛି। ଚାରିଟା ବ୍ଲକର ସବୁ ପଞ୍ଚାୟତରେ ବନ୍ଦର ପ୍ରଭାବ ଦେଖବାର୍କେ ମିଲୁଛେ। ତାର ସାଙ୍ଗେ ସୋହେଲା ଆର୍ ବିଜେପୁର ବ୍ଲକରେ ବି ଇ ବନ୍ଦ ଡାକରାର ଆଂଶିକ ପ୍ରଭାବ ଦେଖବାର୍କେ ମିଲିଛେ।
ମୋ ନାଁ ସନ୍ତୋଷ କୁମାର ଶତପଥୀ, ମୁଇଁ କନଭେନର ଆମର ଆଞ୍ଚଳିକ ଏଇଟା କ୍ରିୟାନୁଷ୍ଠାନ କମିଟିର। ଆଜି ସକାଳର 6ରୁ ସନ୍ଧ୍ୟା 6 ତକ ଆମର ଦାବି ପଦମପୁର ଜିଲ୍ଲାକେ ନେଇକରି ଏଇଟା ଗୋଟେ ବନ୍ଦ ଡାକରା ଦିଆହେଇଛେ। ଆମର ସାଙ୍ଗେ ସବୁ ସଂଗଠନ ଅଛନ୍। ଏଇଟା ଦଳଗତ ନିର୍ବିଶେଷରେ ପାଇକମାଲ, ଝାରବନ୍ଦ, ଗାଇସିଲେଟ, ଆମର ସୋହେଲା, ବିଜେପୁର ବି ଆଂଶିକ ଆଜି ବନ୍ଦ ଅଛେ। ଆଉ ଗଲା 31 ତାରିଖ ଡିସେମ୍ବର ଆମର ଜିଲ୍ଲା ହେବାର ଶେଷ ନିର୍ଦ୍ଧାରିତ ଥିଲା, ତ ଆମକୁ ନବୀନ ପଟ୍ଟନାୟକ ଠକିଦେଲେ ବୋଲିକରି ଆଜି ତାର ପ୍ରତିବାଦ ସ୍ୱରୂପ ଆମେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆଉ ଏଇଟା ସରକାରକେ ଗୋଟେ ଚେତାବନୀ ଆଏ।
ବରଗଡ଼ ଜିଲ୍ଲାର ପଛୁଆ ଆର୍ ଚିର ମରୁଡ଼ି ଅଞ୍ଚଳ ଭାବେ ପରିଚିତ ପଦମପୁର ଅଞ୍ଚଳକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାର ଲାଗି ଗଲା 30 ବଛର ହେଲା ଦାବି ହେଇ ଆସୁଛେ। 1975 ମସିହାନୁ ଦାସ କମିଶନ ଆଧାରରେ ପଦମପୁରକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଲବାର କଥା ବୋଲି ଦାବି ହେଇ ଆସୁଛେ।
1975 ମସିହାରୁ ଦାସ କମିଶନ ରିପୋର୍ଟ ଆଧାରରେ ପଦମପୁର ଯଦି ଜିଲ୍ଲା ହେଇଥାନ୍ତା ଏବଂ ଓଡ଼ିଶାରେ ଯାହା କିଛି ଜିଲ୍ଲା ଗଠନ ହେଇଥାନ୍ତା, ତାହେଲେ ପଦମପୁରର ସବୁ ଯୁକ୍ତିଯୁକ୍ତତା ଅଛି। ଏବଂ ଓଡ଼ିଶାରେ ଯଦି ଦୁଇଟା ଜିଲ୍ଲା ଯଦି ବଢ଼ିଥାନ୍ତା, ତାହେଲେ ବାମଣ୍ଡା ଏବଂ ପଦମପୁର ବୁଢ଼ାସମ୍ବର ଜିଲ୍ଲା ବଢ଼ିଥାନ୍ତା। କିନ୍ତୁ 1975 ମସିହାରୁ ପଦମପୁର ଜିଲ୍ଲା ପ୍ରତି ଅବହେଳା କରାଯାଇଛି, ବୈମାତୃକ ମନୋଭାବ କରାଯାଇଛି। 1991 ମସିହାରେ ଯେତେବେଳେ କ୍ୟାବିନେଟ୍ ସବ୍ କମିଟି ଗଠନ ହେଲା, ସେତେବେଳେ ମଧ୍ୟ ପଦମପୁର ଅଞ୍ଚଳରେ ଆନ୍ଦୋଳନ ହେଇଥିଲା। ସେ ବିଜୁ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏଇ ଭେଉରିଆ ଚକରେ ପ୍ରତିଶ୍ରୁତି ଦେଇଥିଲେ ଯେ ନେକ୍ସଟ ପର୍ଯ୍ୟାୟରେ ପଦମପୁରକୁ ଜିଲ୍ଲା କରିବୁ। 93 ମସିହାରେ ମଧ୍ୟ ପଦମପୁରକୁ ଜିଲ୍ଲା ଘୋଷଣା କରାଗଲା ନାହିଁ ଏବଂ ବରଗଡ଼ ଜିଲ୍ଲାରେ ଗୋଟେ ଉନ୍ନତ ଏବଂ ଜଳସେଚିତ ଜିଲ୍ଲାରେ ଗୋଟେ ପଛୁଆ ଏବଂ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲାକୁ ଅନଗ୍ରସର ଜିଲ୍ଲା ସବ୍ ଡିଭିଜନକୁ ମିଶାଇ ଦିଆଗଲା।
1991 ମସିହାଥି କ୍ୟାବିନେଟ୍ ସବ୍ କମିଟି ଗଠନ ସମୟରେ ଜିଲ୍ଲା ଦାବିଥି ଆନ୍ଦୋଳନ ହେଇଥିଲା। ସେ ସମୟାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପଦମପୁରକେ ଗୋଟେ ଜିଲ୍ଲା କରାଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ଠିକ୍ ସେନ୍ତା ପଦମପୁର ଉପନିର୍ବାଚନ ସମୟାଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2023 ମସିହା ଡିସେମ୍ବର ସୁଦ୍ଧା ପଦମପୁରକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କରାଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଚିନ୍ମୟ କୁମାର ପଣ୍ଡା, ସମ୍ପାଦକ, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ବିଗତ ଉପନିର୍ବାଚନରେ ଆମର ଦୀର୍ଘ ଦିନର ଦାବି ଯେନ୍ ଥିଲା, ସେ ଦାବି ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଦମପୁର ଜିଲ୍ଲା 2023 ଡିସେମ୍ବର ସୁଦ୍ଧା କର୍ମୀ ବୋଲିକରି। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଗୋଟେ ହାଇକୋର୍ଟର ଆଳ ନେଇକରି ଆଉ ପଦମପୁର ଜିଲ୍ଲା ମାନ୍ୟତା ନେଦେଲେ। ଆରୁ ତାର ପ୍ରତିବାଦ ସ୍ୱରୂପ ଆମେ ଏଇଟା ଆଜିକା ବନ୍ଦ କରିଛୁ। ଆପଣମାନେ ଜାଣିଛନ୍, ପଦମପୁର ଜିଲ୍ଲା ଦାବିଟା ବହୁତ ଦୀର୍ଘ ଦିନର ଦାବିଟିଏ, 93, 92, 93 ସାଲୁ ଚାଲିଛେ ସେଟା। ଆଉ ସେତେବେଳକେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ, ସେ ବି ପ୍ରତିଶ୍ରୁତି ଦେଇଥିଲେ। ଆଉ ସେ ଯେନ୍ ଭୁଲଟା କରିଥିଲେ ଯେ ପଦମପୁର ଜିଲ୍ଲାକେ ନାଇଁ କରି କରି ସେ ଯେନ୍ ଭୁଲଟା କରିଥିଲେ, ସେ ଭୁଲକେ ସୁଧରାବାର ଲାଗି ତାଙ୍କର ପୁଅକୁ ସୁଯୋଗ ମିଳିଥିଲା। କିନ୍ତୁ ସେ ବି ସେ ଭୁଲଟା କଲେ ଆର୍ ଆମକୁ ପ୍ରତାରଣା କଲେ ଆମର ଅଞ୍ଚଳବାସୀକେ। ସେଥିର ଲାଗି ଆଜି ପ୍ରଥମ ପ୍ରତିବାଦ ସ୍ୱରୂପ ତାଙ୍କର ମିଛ ପ୍ରତିଶ୍ରୁତିର ପରେ ତାଙ୍କର ଯେନ୍ ଡେଡ଼ଲାଇନ୍ ଦେଇଥିଲେ, ସେ ଡେଡ଼ଲାଇନ୍ ପରେ ଆମେ ଏଇଟା ଫାଷ୍ଟ ଗୋଟେ ଇନିସିଆଲ୍ କରିଛୁ, ପହଲା ଅଞ୍ଚଳ ପୁରା ବନ୍ଦ କରିଛୁ। ଆଗାମୀ ଦିନରେ ଏଇଟା ଆହୁରି ଭୟଙ୍କର ହେବା ଆଉ ଯାହା ବି ପରିସ୍ଥିତି ସୃଷ୍ଟି ହେବା, ଏଥିର ଲାଗି ନବୀନ ପଟ୍ଟନାୟକ ନିଜେ ହିଁ ଦାୟୀ ହେବେ, ସରକାର ହିଁ ଦାୟୀ ହେବେ। ଖାଲି ଭୋଟ ଜିତିବାର ଲାଗି ଲୋକଙ୍କୁ ଯେନ୍ ଭୁଆଁ ବୁଲଉଛନ୍, ତାର ଜବାବ ଆମର ଅଞ୍ଚଳବାସୀ ନିଶ୍ଚୟ ଦେବେ। ଦେଖୁନ୍, ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ଅଛେ, ଗାଡ଼ି ମଟର ଅଖ ଚକ ସବୁ ବନ୍ଦ ଅଛେ, ବ୍ୟାଙ୍କ ବନ୍ଦ ଅଛେ, ସ୍କୁଲ କଲେଜ ସବୁ ବନ୍ଦ ଅଛେ। ଖାଲି ଏମର୍ଜେନ୍ସି ଜରୁରୀକାଳୀନ ସେବା ଯେନ୍ତା ଆମର ଆମ୍ବୁଲାନ୍ସ ହେଲା କି ଫାୟାର ହେଲା କି ପୋଲିସ, ଏସବୁ ଜିନିଷକେ ଛାଡ଼ିକରି ସବୁ ଟୋଟାଲ ଜିନିଷ ବନ୍ଦ ଅଛି। ଆପଣମାନେ ନିଜେ ଦେଖିବେ, ଆଉ ଗୋଟେ ଅଭୂତପୂର୍ବ ସମର୍ଥନ ବି ମିଳୁଛି ବନ୍ଦକେ। ଲୋକଙ୍କର ଏଇଟା ଭାବାବେଗ ସାଙ୍ଗେ ଯେହେତୁ ଜଡ଼ିତ କରି ଅଛେ, ବହୁତ ଅଚିନ୍ତ ମାନେ ଏକଦମ ସମ୍ପୂର୍ଣ୍ଣ ଭାବେ ସବୁ ହେଇକରି ବନ୍ଦ ହେଇକରି ଅଛି।
ପଦମପୁର ଜିଲ୍ଲା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ, ମାନି ନିଅ।